ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଉଦାହରଣ ଆଲୋଚନା କରିବା ଏବଂ ଏହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ତ ପିଲାମାନେ, ତୁମେ ଜାଣିଛ, ଆଗରୁ ମଧ୍ୟ ମୁଁ ପଢ଼ାଇଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ପିଲାମାନେ, ମୋଟ ଅଙ୍କ କେତୋଟି ପିଲାମାନେ ନା 10ଟି। ସେଗୁଡ଼ିକ କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ଏଇ ହେଉଛି 10ଟି ଅଙ୍କ। ଏଇ 10ଟି ଅଙ୍କକୁ ନେଇକି ତୁମର ଯେତେ ବି ସବୁ ଗଣିତ କରାଯାଇଛି, ହେଲା କି ପିଲାମାନେ? ତ ସେମାନଙ୍କ ମଧ୍ୟରୁ ଚାରୋଟି ଅଙ୍କ କହିଲେ ଚାରୋଟି ଅଙ୍କ ରହିବ। ସେମାନଙ୍କ ଭିତରୁ 0, 1, 2, 3, 4 ହେଇପାରେ କିମ୍ବା 1, 2, 3, 4 ହେଇପାରେ କିମ୍ବା ଏଇ 10ଟି ଅଙ୍କରୁ ଯେକୌଣସି ଚାରୋଟି ଅଙ୍କ ତୁମେ ନେବ, ହେଲା କି ପିଲାମାନେ? ସେ 0 ନେଇପାର, 6 ନେଇପାର, 5 ନେଇପାର ବା 4 ନେଇପାର, ହେଲା କି ପିଲାମାନେ? ଏଇ ଚାରୋଟି ଅଙ୍କକୁ ତା ବିଷୟରେ ଆଜି ଆମେ ତାର ବ୍ୟବହାର ଶିଖିବା। ତ ପିଲାମାନେ, ଚାଲନ୍ତୁ ଟପିକ୍ ଉପରକୁ ଯିବା। ବିଦ୍ୟାଳୟ ହତାରେ ଆମ୍ବ ଗଛ ଗୁଡ଼ିକ ଥାଏ। ପିଲାମାନେ ଶିକ୍ଷକଙ୍କ ସହିତ ଆମ୍ବ ଗଛ ପାଖକୁ ଗଲେ। ଆମ୍ବ ତୋଳା ହେଲା। ଆମ୍ବ ଗୁଡ଼ିକ ଗଣିବା ପାଇଁ ଶିକ୍ଷକ ପିଲାମାନଙ୍କୁ କହିଲେ। ପିଲାମାନେ ବସି ସ୍ଥିର କଲେ, ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ରଖିବେ। ପିଲାମାନେ ଝୁଡ଼ିରେ ଆମ୍ବ ରଖିଲେ ଓ ଗଣିଲେ। କେଉଁ ଧାଡ଼ିରେ କେତୋଟି ଆମ୍ବ ଅଛି, ନିଜେ ଗଣି ଲେଖ। ତ ପିଲାମାନେ ଦେଖ, ଏଇ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖାଯାଇଛି। ଦେଖ ପିଲାମାନେ, 100, 100 ନା ନାହିଁ? ସେଥିପାଇଁ ଲେଖାଯାଇଛି 100। ସେଇଭଳି ଏବେ ଆମେ ତଳକୁ କରିବା। ତ ପିଲାମାନେ ଦେଖ, ଏଠି ଦୁଇଟି ଝୁଡ଼ିରେ କେତେ ଅଛି? 100 100 200। ତାହେଲେ ଏଟା କେତେ ଲେଖିଦେବ ପିଲାମାନେ? 2 ଲେଖିଦେବ, ହେଲା କି ପିଲାମାନେ? ଏଠାରେ ତୁମେ 2 ଲେଖିଦେବ ଏବଂ ଏଠାରେ 200 ଲେଖିଦେବ, ହେଲା କି ପିଲାମାନେ? ଏଠାରେ 200 ଲେଖିଦେବ। ତାପରେ ଦେଖ ପିଲାମାନେ, ତାପରେ ତିନୋଟି ଝୁଡ଼ି। ତିନୋଟି ଝୁଡ଼ିରେ 100 100 100 କେତେ ଅଛି ପିଲାମାନେ? 300। ତାହେଲେ ଏଠାରେ ତୁମେ କେତେ ଲେଖିଦେବ ନା 3 ଲେଖିଦେବେ, 300। ସେଭଳି ଏଠି ଲେଖିଦେବ 300, ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଲେଖିବ ଦେଖ। ଏଠି ଦେଖ, ଚାରୋଟି ଝୁଡ଼ି ଅଛି, 100 ଲେଖାଏଁ ଚାରୋଟି ଝୁଡ଼ିରେ ତୁମର କେତେ ରହିବ ପିଲାମାନେ? 400। ତାହେଲେ ତୁମେ ଏଠାରେ କେତେ ଲେଖିଦେବ ନା 4 ଲେଖିଦେବ। 4 400 ହେଇଗଲା। ତାହେଲେ ଏଠି ସେଭଳି ଲେଖିଦେବ 4 ଦୁଇଟା 0। କେତେ ହେଇଯିବ ପିଲାମାନେ? 400 ହେଇଯିବ। ତାପରେ ଦେଖ, ଏଠି କେତୋଟି ଅଛି? ପାଞ୍ଚଟି ଝୁଡ଼ି ଅଛି। ପାଞ୍ଚଟି ଝୁଡ଼ିରେ 100 100ଟି କରି ଆମ୍ବ ରହିଲେ କେତେ ହେବ? 500, ହେଲା କି ପିଲାମାନେ? 500 ନା ନାହିଁ? ଏଠି 500 5 ଲେଖିଦେଲ। ଏଠି ତୁମେ କ'ଣ କରିବ ପିଲାମାନେ? 500 ଲେଖିଦେବ। 5 ଲେଖିକି ଦୁଇଟା ଶୂନ ଦେଇଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ ଦେଖ, ଛଅଟି ଝୁଡ଼ି ଅଛି। ଦେଖ ଏଠାରେ ପିଲାମାନେ, ଛଅଟି ଝୁଡ଼ି ଅଛି। 100 100 200, 200 100 300, 300 100 400, 400 100 500, 500 100 600, 600 ଅଛି। ତାହେଲେ ଏଠି ଆମେ କେତେ ଲେଖିବା? 6 ଲେଖିଦେବା, 600 ନା ନାହିଁ? ସେଭଳି ଏଠି ଲେଖିଦେବ 6 ଦୁଇଟା 0, 600, ହେଲା କି ପିଲାମାନେ? ତାପରେ ଦେଖ, ଏଠି କେତୋଟି ଝୁଡ଼ି ଅଛି ଦେଖ ପିଲାମାନେ, ସାତଟି। 100 100 200, 200 100 300, 300 100 400, 400 100 500, 500 100 600, 600 ଆଉ 100 700। ତାହେଲେ ଏଟା ତୁମେ କେତେ ଲେଖିବ ପିଲାମାନେ? 7 ଲେଖିଦେବ। ଏଠି ସେଭଳି ଲେଖିଦେବ 7 ଦୁଇଟା 0, 700 ହେଇଗଲା ପିଲାମାନେ। ତାପରେ ଦେଖ, ତାପରେ ଏଠି କେତେଟା ଅଛି? ସେଭଳି ଆଠଟି। ଆଠଟି ଝୁଡ଼ିରେ 100 100 କରି ରହିଲେ କେତେଟି ହେବ ପିଲାମାନେ? 800। ଏଠି 8 ଲେଖିଦେବ। ଏଠି କେତେ ଲେଖିଦେବ ପିଲାମାନେ? 8 ଲେଖିଦେବ, 800 ହେଲା କି ପିଲାମାନେ? ଏଠି 8 ଲେଖିଦେବ, 800 ଲେଖିଦେଲ। ତାପରେ ଦେଖ, ସେଭଳି ଏଠାରେ କେତେଟି ଅଛି ପିଲାମାନେ ନା ଏଠି ମଧ୍ୟ ନଅଟି ଅଛି। ଦେଖ ପିଲାମାନେ, 100 100 200, 200 100 300, 300 100 400, 400 100 500, 500 100 600, 600 100 700, 700 100 800, 800 100 900। ତାହେଲେ ଏଠି କେତେ ଲେଖିଦେବ ପିଲାମାନେ? 9 ଲେଖିଦେବ, 900। ତାହେଲେ ଏଠି 9 ଆଉ ଦୁଇଟା ଶୂନ ଦେଇଦେବ, 900 ହେଇଗଲା ପିଲାମାନେ। ତାପରେ ଦେଖ, ତାପରେ ସେଭଳି ଏଠି ମଧ୍ୟ ଲେଖିବ ପିଲାମାନେ। ସେଭଳି କ'ଣ ଲେଖିବ ଦେଖ ତଳକୁ। ଏଠି ସେଭଳି 10ଟା ଝୁଡ଼ିରେ 100 100 ଲେଖାଏଁ ଆମ୍ବ ଅଛି। ତାହେଲେ କେତେ ଶହ ହେବ ପିଲାମାନେ? 10 ଶହ ହେବ। ଏଠି ତୁମେ ଲେଖିଦେବ 10 ଶହ। 10 ଶହ ହେଲେ କେତେ ହେଇଯିବ ପିଲାମାନେ? 1000 ହେଇଯିବ। 1 ତିନୋଟି ଶୂନ ଦେଇଦେବ।
ହେଲେ କି ପିଲାମାନେ? 1 ଆଉ ତିନୋଟି ଶୂନ ଦେଇଦେଲେ କେତେ ହେଇଯିବ ତୁମର? 1000। ହେଲେ କି ପିଲାମାନେ? ତ ଦେଖ ପିଲାମାନେ, ଲେଖିଦେଲ। ଏବେ ଦେଖ କ'ଣ ଦେଇଛି ତାହା ପଢ଼ିବା। ଜାଣି ରଖ, 10 ଶହକୁ 1000 ବା 1 ସହସ୍ର ବୋଲି କୁହାଯାଏ। 10 ଶହ ସମାନ 1000। ପିଲାମାନେ ମନେ ରଖିବ, 100 ଟଙ୍କିଆ ନୋଟ୍ ଯଦି 10ଟି ଦିଆଯିବ, ତାହେଲେ କେତେ ହେଇଯିବ ପିଲାମାନେ? 1000 ଟଙ୍କା। ହେଲେ କି ପିଲାମାନେ? ତାପରେ ଦେଖ, 1000କୁ 1000 ଭାବେ ଲେଖାଯାଏ। 1000 ଟଙ୍କାକୁ ଏଇଭଳି ଲେଖାଯାଏ। ହେଲା କି ପିଲାମାନେ? କେଉଁ ଭଳି ଲେଖାଯାଏ? 1 ଲେଖିକି ତିନୋଟି ଶୂନ ଦେଇଦେଲେ କେତେ ହେଇଯିବ? 1000 ହେଇଯିବ। ହେଲା କି ପିଲାମାନେ? ତାପରେ ଦେଖ, ଏବେ କହ, ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 100 ଟଙ୍କିଆ ନୋଟ୍ ମିଳିବ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ ପିଲାମାନେ? 10 ଶହ, 10 ଶହ। 1000 ଟଙ୍କିଆ ନୋଟ୍ ବଦଳରେ 100 ଟଙ୍କିଆ ନୋଟ୍ ଆମକୁ 10ଟା ମିଳିବ। ହେଲେ କି ପିଲାମାନେ? ତାପରେ ଦେଖ, ଗୋଟିଏ 1000 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଏଠାରେ ଲେଖିବ 100ଟି। 100ଟି। କ'ଣ ପାଇଁ ପିଲାମାନେ? 10 ଟଙ୍କିଆ ନୋଟ୍ ଯଦି 100ଟି ହେବା ପାଇଁ କେତେଟା ଲାଗିବ? 10ଟି। ତାହେଲେ 10ର 10 ଗୁଣି ଦେଲେ କେତେ? 10ର ଦଶା 100, ତାହେଲେ 100ଟି ନା ନାଇଁ? ଗୋଟିଏ 1000 ଟଙ୍କିଆକୁ ବଦଳେଇଲେ 10 ଟଙ୍କିଆ ନୋଟ୍ରେ କେତୋଟି ହେବ? 100ଟି ହେବ। ହେଲା କି ପିଲାମାନେ? ଏଠାରେ ତୁମେ ଲେଖିଦେବ। ତ ପିଲାମାନେ, ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରକୁ ତୁମେ ଲକ୍ଷ୍ୟ କରିପାରୁଛ। ଦେଖ, ଏଠାରେ ଗଣିଦେବା କେତେ ଅଛି। ଦେଖ ପିଲାମାନେ, ଏଠାରେ କାଠି ଗୁଡ଼ିକ କେତେ ଅଛି ଦେଖ। 1, 2, 3, 4, 5, 6, 7, 8, 9, 10। ତାହେଲେ ଏଠି କେତୋଟି କାଠି ଅଛି ପିଲାମାନେ? 10ଟି କାଠି ଅଛି। ତାହେଲେ ଦେଖ, ଏଠି ଲେଖାଯାଇଛି ଦେଖ, 1 10 ବା 10, 1ର 0 10। ହେଲା କି ପିଲାମାନେ? ତାପରେ ସେଭଳି ଦେଖ, 10ଟିକୁ ଗୋଟିଏ ବିଡ଼ା କରାଯାଇଛି। 10 10 20, 20 10 30, 30 10 40, 40 10 50, 50 10 60, 60 10 70, 70 10 80, 80 10 90, 90 10 100। ତାହେଲେ 10ଟି ଲେଖା କାଠି ମିଶି ଏଠି କେତେଟି ଅଛି? 100 ହେଇଛି। ତାହେଲେ 100 ବା 100। ହେଲା କି ପିଲାମାନେ? ସେଇଭଳି 100ଟି କାଠିକୁ ଗୋଟିଏ ବିଡ଼ା କରାଯାଇଛି ପିଲାମାନେ। ଦେଖ, 100 100 200, 200 1 300, 300 1 400, 400 1 500, 500 1 600, 600 1 700, 700 1 800, 800 1 900, 900 1 1000। ତାହେଲେ କେତେ ହେଲା ପିଲାମାନେ? 1000, 1000। ହେଲା କି ପିଲାମାନେ? ହେଲା କି ପିଲାମାନେ? ତାପରେ ଦେଖ, କ'ଣ ପାଇଲେ? କ'ଣ ପାଇଲେ? ଦେଖ, 10ଟି ଗୋଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 10 ଟିକିଆ କାଠି ବାଡ଼ି ହେବ। ଦେଖ ପିଲାମାନେ, ଏଠି 10ଟି ବାଡ଼ିକୁ ଆମେ ଯଦି ଗୋଟିଏ ଜାଗାରେ ବାନ୍ଧିବା, ତାହେଲେ 10 ଟିକିଆ କାଠି ବାଡ଼ି ଗୋଟେ ହେଲା ନା ନାହିଁ? ତାପରେ ଦେଖ, ସେହିପରି 10ଟି 10 ଟିକିଆ କାଠି ବାଡ଼ିକୁ ବାନ୍ଧିଲେ ଗୋଟିଏ 100 ଟିକିଆ କାଠି ବାଡ଼ି ହେବ। ସେଭଳି 10 10ଟି କରିକି ଆମେ ବାନ୍ଧିଲେ 10ଟିକୁ ଆମେ 100 ହେଇଯିବ। ହେଲା କି ପିଲାମାନେ? ତାପରେ ଦେଖ, 10ଟି 100 ଟିକିଆ କାଠି ବାଡ଼ିକୁ ବାନ୍ଧିଲେ ଗୋଟିଏ 1000 ଟିକିଆ କାଠି ବାଡ଼ି ହେବ। ସେ କ'ଣ କହୁଛି? ଯଦି ଆମେ 100 ବନ୍ଧା ଥିବା କାଠି ବାଡ଼ିକୁ 100 100 ଲେଖାଏଁ 10ଟାକୁ ଗୋଟିଏ ଜାଗାରେ ତାକୁ ବାନ୍ଧିବା, ତାହେଲେ କେତେ ହେଇଯିବ? ସେଠାରେ 1000 ହେଇଯିବ। ଅର୍ଥାତ୍ 10ଟି 100 ମିଶିଲେ 1000 ବା 1000 ହେବ। ପିଲାମାନେ ମନେ ରଖିବ, 100 ଟଙ୍କିଆ ନୋଟ୍ 10ଟି ମିଶିଲେ କେତେ ହେବ ପିଲାମାନେ? 1000 ହେଇଯିବ। ହେଲେ କି ପିଲାମାନେ? ତାପରେ ଦେଖ, ନିଜେ ପୂରଣ କର, ନିଜେ ପୂରଣ କର, ନିଜେ ପୂରଣ କରିବ। କେଉଁ ଭଳି କରିବ ପିଲାମାନେ? ଦେଖ, 10 ଶହ, 10 ଶହ ସମାନ କେତେ ପିଲାମାନେ? 1000। ହେଲା କି ପିଲା? 1000 ବା 1000, 1000 ସମାନ କେତେ ଶହ ପିଲାମାନେ? 10 ଶହ। ତୁମେ ଏଠାରେ କେତେ ଲେଖିଦେବ? 10 ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି? 20 ଶହ, 20 ଶହ ହେଲେ କେତେ ହଜାର ହେବ? 2000। ତୁମେ ଏଠି ଲେଖିଦେବ, 2 ଲେଖିଦେବ। ବା 2000 ସମାନ କେତେ ଶହ? 20 ଶହ। ଏଠି ତୁମେ 20 ଲେଖିଦେବ, 2ରେ 0 20। ତାପରେ ଦେଖ, 30 ଶହ, 30 ଶହ ହେଲେ କେତେ ହଜାର ହେବ ପିଲାମାନେ? 3000, 3000 ବା 3000 ସମାନ କେତେ ହେବ? କେତେ ଶହ ହେବ? 30 ଶହ। ତୁମେ ଏଠାରେ 30 ଲେଖିଦେବ। ତାପରେ ଦେଖ, 40 ଶହ, 40 ଶହ ହେଲେ କେତେ ହେବ ପିଲାମାନେ? 4000 ହେବ। ଏଠି 4000, 4 ଲେଖିଦେବ। ବା 4000 ସମାନ କେତେ ଶହ ହେବ? 40 ଶହ ହେବ। ଏଠି 40 ଲେଖିଦେବ। ତାପରେ ଦେଖ ପିଲାମାନେ, 50 ଶହ, 50 ଶହ ହେଲେ କେତେ ହେବ? 5000। ଏଠି ଲେଖିଦେବ 5000। ବା 500, 500 କେତେ ଶହ ହେବ ପିଲାମାନେ? 50, 50 ଶହ ହେବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଏଠି କେତେ ଅଛି ଦେଖ, 60 ଶହ, 60 ଶହ ହେଲେ କେତେ ହଜାର ହେବ? 6000। ଏଠି 6 ଲେଖିଦେବ।
ବା 6000 ସମାନ କେତେ ଶହ ପିଲାମାନେ? 60 ଶହ। ତୁମେ ଏଠାରେ 60 ଲେଖିଦେବ। କେତେ ଲେଖିବ? 60 ଶହ। ତାପରେ ଦେଖ ପିଲାମାନେ, ଏଠାରେ କେତେ ଲେଖାଯାଇଛି ଦେଖ, 70 ଶହ। 70 ଶହ ହେଲେ କେତେ ହଜାର ହେବ ପିଲାମାନେ? 7000। ଏଠି ତୁମେ 7 ଲେଖିଦେବ। ବା 7000 ସମାନ କେତେ ଶହ? 70 ଶହ। ଏଠାରେ 70 ଲେଖିଦେବ। ତାପରେ ଦେଖ ପିଲାମାନେ, 80 ଶହ। 80 ଶହ ହେଲେ କେତେ ହଜାର ହେବ ପିଲାମାନେ? 8000 ହେବ। ଏଟା ତୁମେ 8 ଲେଖିଦେବ। ବା 8000 ସମାନ କେତେ ଶହ ହେବ ପିଲାମାନେ? 80 ଶହ। ତୁମେ ଏଠାରେ 80 ଲେଖିଦେବ। ତାପରେ ଦେଖ ପିଲାମାନେ, 90 ଶହ। 90 ଶହ ହେଲେ କେତେ ହଜାର ହେବ ପିଲାମାନେ? 9000। ଏଟା ତୁମେ 9 ଲେଖିଦେବ। ବା 9000 ସମାନ କେତେ ଶହ ହେଇଯିବ? 90 ଶହ। ଏଟା ତୁମେ 90 ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ୍। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଗଣି ଲେଖ, ଗଣି ଲେଖିବ। ତ ପିଲାମାନେ, ଏଠାରେ କେତେ ଅଛି ପିଲାମାନେ କହିଲ? ହଜାରରେ ଗୋଟିଏ ବିଡ଼ା କରାଯାଇଛି, ହେଲା କି ପିଲାମାନେ? ତାହେଲେ ଦେଖ, ସଂଖ୍ୟା କେତେ? 1000। ସଂଖ୍ୟା ନାମ 1000। ସେଭଳି ଆମେ ଲେଖିବା। ଦେଖ ପିଲାମାନେ, କେଉଁ ଭଳି ଲେଖିବ? ଏଠି କେତେ ହଜାର ଅଛି ପିଲାମାନେ? ହଜାରେ ହଜାରେ 2000 ଅଛି। ତାହେଲେ ଏଠି କେତେ ଲେଖିବା? 2000 ଲେଖିବା। କେତେ ଲେଖିବା ପିଲାମାନେ? 2000 ଲେଖିଦେବା। ଏଠି ସେଭଳି କେତେ ଲେଖିବ? 2000, 2000। ହେଲା କି ପିଲାମାନେ? ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସେଭଳି ଆମେ ଏଠାରେ ମଧ୍ୟ ସେଭଳି କରିବା। ଏଠି କେତେ ହଜାର ଅଛି ପିଲାମାନେ? ହଜାରେ ହଜାରେ 2000, 2000 ଆଉ ହଜାରେ ମିଶି କେତେ? 3000। ତମେ ଏଠି କେତେ ଲେଖିଦେବ ପିଲାମାନେ? 3000। କେତେ ଲେଖିଦେବ? 3000। ସଂଖ୍ୟା ନାମ କେତେ ହେଇଯିବ ଏଠି? 3000। ଏଠି ଲେଖିଦେବ 3000। ତାପରେ ଦେଖ, ଏଠି କେତେ ଅଛି ପିଲାମାନେ କହିଲ? 5000 ଅଛି ନା ନାଇଁ? ହଜାରେ ହଜାରେ 2000, 2000 ହଜାରେ 3000, 3000 ଆଉ ହଜାରେ 4000, 4000 ଆଉ ହଜାରେ କେତେ? 5000। ତାହେଲେ ତୁମେ ଏଠି ଲେଖିଦେବ 5000। 5 ଲେଖିକି ତିନିଟା ଶୂନ ଦେଇଦେବ, 5000। ଏଠି ସେଭଳି ଲେଖିଦେବ 5000। ହେଲା କି ପିଲାମାନେ? ତାପରେ ଦେଖ, ଏଠି କେତେ ଅଛି ପିଲାମାନେ? ଚାରୋଟି ହଜାରେ ଲେଖାଏଁ ବିଡ଼ା ଅଛି, ତାହେଲେ 4000। ତାହେଲେ ତୁମେ ଏଠି କେତେ ଲେଖିଦେବ ପିଲାମାନେ? 4000। ଚାରି ତିନୋଟି ଶୂନ ଦେଇଦେବ। ହେଲା କି ପିଲାମାନେ? 4000। ସେଭଳି ଏଠି ସେଭଳି ଲେଖିଦେବ 4000, 4000। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଏଠି ସେଭଳି କେତେଟା ଅଛି ପିଲାମାନେ ଗଣିଦେବା। ହଜାରେ, 2000, 3000, 4000, 5000, 6000, 7000। ତାହେଲେ ସାତୋଟି ବିଡ଼ା ଅଛି ହଜାର ଲେଖାଏଁ, ତାହେଲେ 7000। ତାହେଲେ ଏଠି ଆମେ କେତେ ଲେଖିଦେବା ପିଲାମାନେ? 7000 ଲେଖିଦେବା। 7 ଲେଖିକି ତିନୋଟି ଶୂନ ଦେଇଦେବା, 7000। ଏଠି ସେଭଳି ଲେଖିଦେବା 7000। ସେଭଳି ଏଠି ସେଭଳି ଗଣିଦେବା ପିଲାମାନେ। ତ ପିଲାମାନେ, ଏଠି କେତେ ଅଛି ଦେଖ। ଏଠି କେତୋଟି ବିଡ଼ା ଅଛି ଆଗ ଗଣିଦେବା ପିଲାମାନେ। 1, 2, 3, 4, 5, 6। ଛଅଟି ବିଡ଼ା ହଜାରେ ଲେଖାଏଁ ହେଲେ କେତେ ହେବ ପିଲାମାନେ? 6000। ତୁମେ ଏଠି ଲେଖିଦେବ କେତେ ପିଲାମାନେ? 6000। 6 ଲେଖିକି ତିନୋଟି ଶୂନ ଦେଇଦେବ। ହେଲେ କି ପିଲାମାନେ? ତାହେଲେ ଏଠି ଲେଖିଦେବ 6000। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ ଏଠି କେତେ ଅଛି ପିଲାମାନେ, ସେଭଳି ହିସାବ କରିଦେବା। କେତେ ବିଡ଼ା ଅଛି ହିସାବ କରିଦିଅ ପ୍ରଥମେ। 1, 2, 3, 4, 5, 6, 7, 8, 9। ନଅଟି ବିଡ଼ା ଅଛି। ହଜାରେ ଲେଖାଏଁ ନଅଟି ବିଡ଼ା ହେଲେ କେତେ ହେବ ପିଲାମାନେ? 9000। ତାହେଲେ ତୁମେ ଏଠି କେତେ ଲେଖିଦେବ? 9 ଲେଖିକି ତିନୋଟି ଶୂନ ଦେଇଦେବ, 9000 ହେଇଗଲା। ଏଠି ସେଭଳି ଲେଖିଦେବ 9000, 9000। ହେଲେ କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ମଧ୍ୟ ସେଭଳି ଦିଆଯାଇଛି। ଦେଖ, ଆଉ ଗୋଟେ ଅଛି। ତାପରେ ଏଠି କେତେ ଅଛି ଦେଖ ପିଲାମାନେ। 1000, 2000, 3000, 4000, 5000, 6000, 7000, 8000। ତାହେଲେ 8000 ହେଲେ କେତେ ଲେଖିବ ଏଠି? 8 ଲେଖିକି ତିନୋଟି ଶୂନ ଦେଇଦେବା, ତିନୋଟି ଶୂନ ଦେଇଦେବା ଏବଂ ଏଠି ଲେଖିଦେବା 8000, 8000। ହେଲେ କି ପିଲାମାନେ? ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଗଣ, ସଂଖ୍ୟା ନାମ ଓ ସଂଖ୍ୟା ସଂକେତ ଲେଖ। ଗଣିବା, ତାହାର ସଂଖ୍ୟା ଲେଖିବା ଏବଂ ସେହି ସଂଖ୍ୟାର ସଂକେତ ମଧ୍ୟ ଲେଖିବା। ଦେଖ ପିଲାମାନେ, ଏଠି ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ, ଯେପରି ଏଠି କେତେ ଅଛି ଦେଖ, ହଜାରରେ ଗୋଟିଏ ବିଡ଼ା ଅଛି। ହେଲା କି ପିଲାମାନେ? ହଜାରେ ଆଉ ଏକ, ତାହେଲେ କେତେ ହେବ? 1001। ଦେଖ, ସଂଖ୍ୟାରେ ନାମ ଲେଖାଯାଇଛି। ଦେଖ, 1001, ସଂଖ୍ୟା ସଂକେତ 1001। ଏଇଭଳି ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ଏଠାରେ ଦେଖ, ଏଠି କେତେ ଅଛି? ହଜାରେ ଅଛି। ହଜାରେ ଆଉ ଦୁଇ କେତେ ହେବ? 2000। ସମାନ ଏଠି ଲେଖିଦେବ 2000 ସମାନ କେତେ? ଏଠି ଲେଖିଦେବ କ'ଣ? 1002, 1002।
ଏଠି ସେଭଳି ଲେଖିଦେବ 1002। ହେଲା କି ପିଲାମାନେ? ତାପରେ ଦେଖ, ଏଠି କେତେ ଅଛି? ଦେଖ, 1000 ଅଛି। ତାପରେ ଦେଖ କେତେ ଅଛି? 1, 2, 3, 4, 5, 1005। ଏଠି ସେଭଳି ଲେଖିଦେବ ସମାନ 1005। ଏଠି ସଂକେତରେ ଲେଖିଦେବ କେତେ ପିଲାମାନେ? 1005। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସେଭଳି ଏଠି କେତେ ଅଛି ପିଲାମାନେ? ଦେଖ, ଗୋଟିଏ ବିଡ଼ା 1000 ବିଡ଼ା ଅଛି। 1000 ବିଡ଼ା ପରେ ଖୋଲା କାଠି କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ 9ଟି ଖୋଲା କାଠି ଅଛି। ତାହେଲେ କେତେ ହେବ ପିଲାମାନେ? 1009 ନା ନାଇଁ? ତୁମେ ଲେଖିଦେବ 1009, 1009। ଏଠି ସେଭଳି ସଂଖ୍ୟାରେ ଲେଖିଦେବ ସଂକେତରେ 1009। ହେଲା କି ପିଲାମାନେ? ତାପରେ ଦେଖ, ଏଠି କେତେ ଅଛି ଦେଖ ପିଲାମାନେ, 1000 ଅଛି ଏବଂ 1000 ଅଛି ଏବଂ ତା ସହିତ 10 ମଧ୍ୟ ଅଛି ନା ନାଇଁ? 10ରେ ଗୋଟେ ବିଡ଼ା ଅଛି, 1000 ବାଲା ଗୋଟିଏ ବିଡ଼ା ଅଛି। ତାହେଲେ କେତେ ହେବ? 1010। ତାହେଲେ ତୁମେ ଏଠି ଲେଖିଦେବ 1010। ଏଠି ସେଭଳି ସଂକେତରେ ଲେଖିଦେବ 1010। ତାପରେ ଦେଖ, ତାପରେ ଏଠି କେତେ ଅଛି ଦେଖ ପିଲାମାନେ, ଏଠାରେ ଅଛି 1000 ଗୋଟିଏ ବିଡ଼ା ଅଛି, 10 ଗୋଟିଏ ବିଡ଼ା ଅଛି ଏବଂ ଖୁଚୁରା ଅଛି କେତେ? 1, 2, 3। 3ରେ 10 ମିଶିଲେ କେତେ? 13। ତାହେଲେ 1013। ତୁମେ ଏଠି ଲେଖିଦେବ କେତେ? 1013। ଏଠି ସଂକେତରେ ଲେଖିବ କେତେ? 1013। ତ ପିଲାମାନେ ଲେଖିଦେଲ। ଏଇଭଳି ଭାବରେ ପିଲାମାନେ ଲେଖି ନିଜ ବହିରେ ପୂରଣ କରିବ। ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଅଛି। ସେଇଭଳି ଏଠି ମଧ୍ୟ ସେଇଭଳି ଦିଆଯାଇଛି ପିଲାମାନେ, ଗଣିକି କରିବ। ଦେଖ, 1000 ବିଡ଼ା ଅଛି ଏବଂ ଗୋଟେ 100 ବିଡ଼ା ଅଛି। 1000ରେ 100 ମିଶାଇଲେ କେତେ ହେବ? ଏଠି ସେଭଳି କ'ଣ ଲେଖିବ ପିଲାମାନେ? 1100, 1100। ଏଠି ସଂକେତରେ ଲେଖିବ, ସଂଖ୍ୟା ସଂକେତରେ ଲେଖିବ। କ'ଣ ଲେଖିବ? 1100। ହେଲେ କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ଏଠି କେତେ ଦେଇଛି ପିଲାମାନେ? ଦେଖ, 1000 ଗୋଟିଏ ବିଡ଼ା ଅଛି ଏବଂ 100 ଗୋଟିଏ ବିଡ଼ା ଅଛି, ତା ସହିତ ପୁଣି ଖୋଲା ଗୋଟିଏ କାଠି ଅଛି। ତାହେଲେ ଦେଖ ପିଲାମାନେ, ଏଠି କେତେ ହେବ ପିଲାମାନେ? 1101, 1101। ଏଟା ତୁମେ ଲେଖିଦେବ 1101 ସମାନ। ଏଠି ସଂକେତରେ ଲେଖିଦେବ କ'ଣ? 1101, 1101, 1101। ତାପରେ ଦେଖ ସେଭଳି। ତାପରେ ଦେଖ ପିଲାମାନେ, ଏଠାରେ କେତେ ଅଛି ନା 1000 ବାଲା ଗୋଟେ ବିଡ଼ା ଅଛି, ତା ସହିତ 100 ଗୋଟିଏ ବିଡ଼ା ଅଛି, 10 ଲେଖାଏଁ ଦୁଇଟି ବିଡ଼ା ଅଛି, ତା ସହିତ ଖୋଲା ଅଛି କେତୋଟି? ଚାରୋଟି। ତାହେଲେ ଦେଖ ପିଲାମାନେ, ୟାକୁ ହିସାବ କରିଦେବା। ତାହେଲେ 1000 ଆଉ 100 ମିଶିଲେ କେତେ? 1100। କେତେ ହେବ? 10 10 20, 4 24। ତାହେଲେ 1124। ତୁମେ ଏଠି ଲେଖିଦେବ 1124। ଏଭଳି ସଂକେତରେ ମଧ୍ୟ ଲେଖିଦେବ 1124। ହେଲା କି ପିଲାମାନେ? ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର ଉଦାହରଣ ଆଲୋଚନା ସରିଗଲା। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଉଛି ପିଲାମାନେ, ତାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଏ ଉଦାହରଣ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ନିଜ ବହିରେ କରିପାରିଥିବ। ଯଦି କିଛି ମାତ୍ରାରେ ବି ତୁମକୁ ଭଲ ଲାଗିଥାଏ ଭିଡ଼ିଓଟି ଏବଂ ତୁମ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥାଏ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.